ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମ ଭିଡ଼ିଓରେ ଜାଣିବା ବିକର୍ଣ୍ଣ କିଏ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମହାଭାରତ ଯୁଦ୍ଧରେ କର୍ଣ୍ଣକୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବିକର୍ଣ୍ଣ କିଏ ତାହା କେହି ଜାଣିନଥିବେ। ତ ଚାଲନ୍ତୁ ଭଲ ଭାବରେ ବର୍ଣ୍ଣନା କରିବା। ଧୃତରାଷ୍ଟ୍ରଙ୍କର ଯେଉଁ 100 ପୁତ୍ର ଥିଲେ, ଦୁର୍ଯ୍ୟୋଧନଙ୍କୁ ଧରି 100 ପୁତ୍ର ଥିଲେ, ତାଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ବିକର୍ଣ୍ଣ। ତ ଆମେ ବିକର୍ଣ୍ଣକୁ କାହିଁକି ଜାଣିବା? ବିକର୍ଣ୍ଣ ଉପରେ ବହୁତ ଭଲ କଥାଟି ଅଛି। ସେ ବଡ଼ ଧର୍ମାତ୍ମା ଓ ବୀର ମହାରଥୀ ମଧ୍ୟ ଥିଲେ। କୌରବ ରାଜ୍ୟସଭାରେ ଅତ୍ୟାଚାରରେ ପୀଡ଼ିତ ଯେତେବେଳେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେତେବେଳେ ଦ୍ରୌପଦୀ ପୁରା ସଭାକୁ ପଚାରିଲେ, ମୁଁ ହାରିଗଲି ନା? ସେତେବେଳେ ବିଦୁରଙ୍କୁ ଛାଡ଼ି ଅନ୍ୟ ସମସ୍ତେ ସଭା ଚୁପ୍ ଥିଲେ, କେହି କିଛି କହୁନଥିଲେ। ଏକମାତ୍ର ସେତେବେଳେ ବିକର୍ଣ୍ଣ ହିଁ ଥିଲେ ଯିଏ ଠିଆ ହୋଇ ଅତ୍ୟନ୍ତ ତୀବ୍ର କଣ୍ଠରେ ନ୍ୟାୟ ଓ ଧର୍ମର ଅନୁକୂଳ କଥା କହିଥିଲେ। ଏବଂ ସେ ଏହା ମଧ୍ୟ କହିଥିଲେ ଯେ ଦ୍ରୌପଦୀଙ୍କର ପ୍ରଶ୍ନର ଉତ୍ତର ଦିଆ ନଯିବା ବଡ଼ ଅନ୍ୟାୟ। ମୋ ମତରେ ଆମେମାନେ ଦ୍ରୌପଦୀଙ୍କୁ ଜିତିନାହୁଁ, ବରଂ ତାଙ୍କ ଉପରେ ଅତ୍ୟାଚାର କରିଚାଲିଛୁ। ଏ ଥିଲା ବିକର୍ଣ୍ଣଙ୍କର ଚିନ୍ତାଧାରା। 100 କୌରବ ମଧ୍ୟରୁ ଯେତେବେଳେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ଚାଲିଥିଲା, ସଭା ମଝିରେ ସମସ୍ତେ ଚୁପ୍ ରହିଥିଲେ, କେହି ପାଟି ଫିଟଉ ନଥାନ୍ତି, କେହି କିଛି କହୁନଥିଲେ, ଚୁପଚାପ ମୂକ ପାଲଟି ଦେଖୁଥିଲେ। ସେତେବେଳେ ବିକର୍ଣ୍ଣ ହିଁ ଥିଲେ ଯିଏକି ନ୍ୟାୟପୂର୍ଣ୍ଣ କଥା କହିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ବନ୍ଧୁବର୍ଗ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।